ରାଜଧାନୀରୁ ହଟିବେ ବାଂଲାଦେଶୀ,ମେୟର୍ ସରକାର ଫାଇଟ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ସରକାର କହିଲେ ରାଜଧାନୀରୁ ହଟିବେ ବାଂଲାଦେଶୀ। ଗୃହ ମନ୍ତ୍ରଣାଳୟର ତନାଘନା ପରେ ପ୍ରକ୍ରିୟା ଆରମ୍ଭ। ମେୟର କହିଲେ ବାହାର କରିବା ଠିକ୍ ନୁହେଁ। ସରକାରଙ୍କୁ କହିଲେ ବାହାର କରିବା ପୂର୍ବରୁ ଥଇଥାନ କର। ବିଜେଡି କହିଲା ବାଂଲାଦେଶୀକୁ ରାସନ କାର୍ଡ ଦେଲା କିଏ? କିଛି ଦିନ ତଳେ ବାଂଲାଦେଶୀକୁ ନେଇ କିଛି ଏଭଳି ମନ୍ତବ୍ୟ ଦେଇଥିଲେ ମନ୍ତ୍ରୀ। କେନ୍ଦ୍ରର ଗୃହ ମନ୍ତ୍ରଣାଳୟର ତନାଘନା ପରେ ଏନେଇ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଏପରିକି ପଦକ୍ଷେପ ନେବା ଆରମ୍ଭ କରିଛି ପ୍ରଶାସନ। ରାଜଧାନୀରେ କିଛି ବାଂଲାଦେଶୀକୁ ଚିହ୍ନଟ କରାଯାଇଛି। ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ଯେବେ ହଟିବେ, ପ୍ରଥମେ ଏମାନଙ୍କ ପାଳି ପଡ଼ିବ। କେବଳ ରାଜଧାନୀ ନୁହେଁ, ରାଜ୍ୟର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏସ୍ଟିଏଫ୍ ପକ୍ଷରୁ ମିଳିତ ଚଢ଼ାଉ। ଗୋଟି ଗୋଟି କରି ବେଆଇନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ନିଜ ଦେଶକୁ ପଠାଇ ଦିଆଯିବ ବୋଲି ରୋକଠୋକ କହିଛନ୍ତି ସରକାର। ଶୁଣନ୍ତୁ କ'ଣ କହୁଛନ୍ତି।
ଆମେ ବି ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ଆମେ ବି ଚେଷ୍ଟା କରିବା ଆରମ୍ଭ କରିଛୁ ସେ ପ୍ରକ୍ରିୟାକୁ ଯେ କୌଣସି ବାଂଲାଦେଶୀ ନାଗରିକଙ୍କୁ ଏଠି ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, ସେମାନେ ତାଙ୍କ କାମରେ ନିଯୁକ୍ତ ନ କରନ୍ତୁ। ତେଣୁକରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି। ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହେବାର ସମୟ ଆସିଛି ଏବଂ ସେଥିରେ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ପୁରା ରାଜ୍ୟ ସାରା କରାଯିବ। ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ରାଜ୍ୟ ସାରା କରାଯିବ ଏବଂ କୌଣସି ଅଣନାଗରିକକୁ ଓଡ଼ିଶା ପ୍ରଦେଶରେ ରହିବାକୁ ଦିଆଯିବ ନାହିଁ ଆଗାମୀ ଦିନରେ।
ହେଲେ ରାଜ୍ୟ ସରକାରଙ୍କ ଏହି କଡ଼ା ଆଭିମୁଖ୍ୟକୁ ନେଇ କେ ପୁରାଇଲେଣି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ମେୟର ସୁଲୋଚନା ଦାସ କହିଛନ୍ତି, ବାଂଲାଦେଶୀ ଆମ ଭାଇ ଭଳି, ସେମାନେ କେମିତି ଭଲରେ ରହିବେ ତାହା ଆମ ଦାୟିତ୍ୱ। ଯଦି ତାଙ୍କୁ କୌଣସି କାରଣବଶତଃ ରାଜଧାନୀରୁ ହଟାଇବାକୁ ବିଚାର କରାଯାଉଛି, ତେବେ ସେମାନଙ୍କୁ ଜାଗା ସହ ଘର କରି ଥଇଥାନ କରିବାକୁ କହିଛନ୍ତି ମେୟର। ଯେଉଁମାନେ ବେଆଇନ ଭାବରେ ରହିଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ ନିଆଯାଉ। ହେଲେ ବର୍ଷ ବର୍ଷ ଧରି voter I card, Aadhaar card O ration card ପାଇଁ ଭାରତୀୟ ନାଗରିକ ହୋଇସାରିଲେଣି। ଏମାନଙ୍କ ପ୍ରତି କୌଣସି ଅନ୍ୟାୟ କରାଯିବା କଥା ନୁହେଁ ବୋଲି ମେୟର କହିଛନ୍ତି। ମେୟରଙ୍କ ଏହି ବାଂଲାଦେଶୀ ପ୍ରେମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। କେମିତି ବାଂଲାଦେଶୀକୁ ଆଧାର କାର୍ଡ ଓ ରାସନ କାର୍ଡ ମିଳିଲା ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି କର୍ପୋରେଟର ଅମରେଶ ସେନା କହିଛନ୍ତି, ଭୋଟ ପାଇଁ ବାଂଲାଦେଶୀକୁ ଭୋଟର କାର୍ଡ ଦେଇଥିବା ଲୋକଙ୍କୁ ଜେଲରେ ପୁରାଯାଉ। ମେୟର ସୁଲୋଚନା କ'ଣ କହୁଛନ୍ତି ଶୁଣନ୍ତୁ।
କିନ୍ତୁ ଏଇଠି ଆସିଛନ୍ତି, ସେମାନଙ୍କ ରେସନ କାର୍ଡ ଅଛି, ଭୋଟର କାର୍ଡ ଅଛି, ସେମାନେ ସିଟିଜେନ ଭାବରେ ଏଇଠି ରହିଛନ୍ତି। ତାଙ୍କୁ କୌଣସି ପ୍ରକାର ମଧ୍ୟ ବାହାର କରିବା ସମ୍ଭବ ନୁହେଁ ଆଉ ବାହାର କରାଯିବ ନାହିଁ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ, ସେମାନେ ମଧ୍ୟ ଆମର ଭାଇ ଭଳି ରହିଛନ୍ତି। ଯେଉଁମାନେ ଏଠି ରହିଛନ୍ତି, ନାଗରିକ ଭଳି ଏ ଦେଶକୁ ଭଲ ପାଉଛନ୍ତି, ଏଠି ରହିଛନ୍ତି, ରେସନ କାର୍ଡ ଅଛି, ଭୋଟର I card ଅଛି, ଆଉ ସେମାନଙ୍କୁ ଠିକ ଭାବରେ ରଖିବାର ଦାୟିତ୍ୱ ମଧ୍ୟ ଆମର। ତେଣୁ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆଉ
ରାଜଧାନୀର ଛୋଟ ବଡ଼ ଘଟଣାରେ ବାଂଲାଦେଶୀ ଲିଙ୍କ ନେଇ କମିଶନରେଟ୍ ପୋଲିସ ସ୍ପଷ୍ଟ କରୁଥିବା ବେଳେ ସେମାନଙ୍କ ଓକିଲାତିରେ ବାହାରିବା ପଛରେ ସହାନୁଭୂତି କମ୍, ରାଜନୀତି ବେଶୀ ମନେ ହେଉଛି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।